ଗ୍ଲୋବାଲ ୱାର୍ମିଂ ଯୋଗୁଁ ବାଧାପ୍ରାପ୍ତ ହେଉଛି ବିମାନ ଯାତ୍ରା। ବିଶ୍ୱ ତାପନ ଯୋଗୁଁ ବଢୁଛି ଟର୍ବୁଲେନ୍ସ ବିପଦ। ନିକଟରେ ଏହି କାରଣରୁ ଅଳ୍ପକେ ବର୍ତ୍ତିଲେ 277 ଯାତ୍ରୀ। ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଏକ ବିମାନରେ ସଂଘଟିତ ଅତ୍ୟନ୍ତ ସ୍ୱଚ୍ଛ ବାୟୁ ଆଲୋଡ଼ନ ବା କ୍ଲିନ୍ ଏୟାର ଟର୍ବୁଲେନ୍ସ ଏବଂ ବରଫ ମାଡ଼ଜନିତ ଦୁର୍ଘଟଣାରୁ 277 ଜଣ ଯାତ୍ରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଯଦିଓ ଶ୍ରୀନଗରରେ ପାଇଲଟଙ୍କ ଦକ୍ଷତାର ସହ ଜରୁରୀକାଳୀନ ଅବତରଣ ପ୍ରଶଂସନୀୟ ଥିଲା, ତେବେ ଘଟଣାର ଭୟଙ୍କର ଦୃଶ୍ୟ ଅନେକ ଯାତ୍ରୀଙ୍କୁ ଅସ୍ଥିର କରିଦେଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏପରି ଟର୍ବୁଲେନ୍ସ ଦିନକୁ ଦିନ ଗମ୍ଭୀର ହେଉଥିବା ଜଣାଯାଇଛି। ସାଧାରଣତଃ ଝଡ଼ ଯୋଗୁଁ ସୃଷ୍ଟି ଟର୍ବୁଲେନ୍ସର ସମ୍ମୁଖୀନ ହେବା ସ୍ୱାଭାବିକ, କିନ୍ତୁ ବିମାନ ଶିଳ୍ପ ସମ୍ପ୍ରତି ସିଏଟି ପରି ଏକ ଅଧିକ ଗୁପ୍ତ ଅନିଷ୍ଟ ଦ୍ୱାରା କ୍ରମଶଃ ଶିକାର ହୋଇଚାଲିଛି। ସିଏଟି ମେଘମୁକ୍ତ ଆକାଶରେ ଦେଖାଯାଏ, ରାଡାରରେ ଦେଖାଯାଏ ନାହିଁ ଏବଂ ଚେତାବନୀ ବିନା ଆଘାତ କରିଥାଏ। ପବନର ଗତି ଓ ଦିଗରେ ହଠାତ୍ ପରିବର୍ତ୍ତନ ଯୋଗୁଁ ବିଶେଷ କରି ଜେଟ୍ ଷ୍ଟ୍ରିମ୍ ନିକଟରେ ଦ୍ରୁତ ଗତିଶୀଳ ବାୟୁ ପ୍ରବାହ ଆରମ୍ଭ ହୁଏ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବାୟୁମଣ୍ଡଳ ମୌଳିକ ଭାବରେ ପରିବର୍ତ୍ତନ ହେଉଛି। ବିଶ୍ୱ ଉଷ୍ମତା ବୃଦ୍ଧି ଯୋଗୁଁ ଅଧିକ ଉଚ୍ଚତାରେ ଉଡ଼ାଣ ବେଳେ ତାପମାତ୍ରାରେ ପାର୍ଥକ୍ୟ ବୃଦ୍ଧି ପାଉଛି। ଫଳରେ ୱିଣ୍ଡ ସିୟର ବୃଦ୍ଧି ପାଏ ଏବଂ ଜେଟ୍ ଷ୍ଟ୍ରିମ୍କୁ ଶକ୍ତିଶାଳୀ କରେ। ଏହା ଅଧିକ ଅସ୍ଥିର ବାୟୁ ପ୍ରବାହ ସୃଷ୍ଟି କରେ। ଫଳରେ ସିଏଟି ବାରମ୍ବାର ଓ ଅଧିକ ତୀବ୍ର ହୁଏ। 1979ରୁ 2020 ମଧ୍ୟରେ ଉତ୍ତର ଆଟଲାଣ୍ଟିକରେ ଗମ୍ଭୀର ସିଏଟି 55% ବୃଦ୍ଧି ପାଇଛି ବୋଲି 2023 ମସିହାରେ ରିଡିଂ ବିଶ୍ୱବିଦ୍ୟାଳୟର ଏକ ଅଧ୍ୟୟନରୁ ଜଣାପଡ଼ିଛି। ଗତ 4 ଦଶନ୍ଧି ମଧ୍ୟରେ ଉତ୍ତର ଆଫ୍ରିକା, ପୂର୍ବ ଏସିଆ ଏବଂ ମଧ୍ୟପ୍ରାଚ୍ୟ ଭଳି ଅଞ୍ଚଳରେ ମଧ୍ୟମରୁ ଗୁରୁତର ସିଏଟି 60%ରୁ 155% ବୃଦ୍ଧି ପାଇଛି। ବିଶ୍ୱସ୍ତରରେ ବିମାନଗୁଡ଼ିକ ଏବେ ବାର୍ଷିକ ପ୍ରାୟ 68,000 ଥର ମଧ୍ୟମରୁ ଗୁରୁତର ଟର୍ବୁଲେନ୍ସର ସମ୍ମୁଖୀନ ହେଉଛନ୍ତି। ଆକଳନ ଅନୁଯାୟୀ ଆଗାମୀ 50 ବର୍ଷ ମଧ୍ୟରେ ଉଡ଼ାଣ ଉଚ୍ଚତାରେ ୱିଣ୍ଡ ସିୟର ଆହୁରି 17%ରୁ 29% ବୃଦ୍ଧି ପାଇ ଆକାଶ ଅଧିକ ଅଶାନ୍ତ ହୋଇଯାଇପାରେ। ସେହିପରି ଯଦିଓ ବରଫ ବୃଷ୍ଟିର ଆବୃତ୍ତି ବଢ଼ିନପାରେ, ତଥାପି ବଡ଼ ଓ ଅଧିକ କ୍ଷତିକାରକ ବରଫ ବୃଷ୍ଟି କରୁଥିବା ଝଡ଼ ଅଧିକ ସାଧାରଣ ହୋଇଯିବାର ଆଶଙ୍କା ରହିଛି। Bureau report, Dateline Odisha.